ସିଦ୍, ମୁଁ ଭାବୁଥିଲି ସମସ୍ତଙ୍କ ମେଢ଼ ଉଠିଲା ପରେ ତୋ ମେଢ଼ ଉଠିବ, ହେଲେ
ଆରେ ମତେ ତ ଲାଗୁଥିଲା ଇଏ ବାହା ବି ହବନି। ଏତେ ଝିଅ ଆଗ ପଛରେ ବୁଲୁଛନ୍ତି ନା, ବାହା ହବା କ'ଣ ଦରକାର? ଆମର ସିନା କେହି ନାହାନ୍ତି ବୋଲି ଆମେ ବାହା ହେବାକୁ ଚାହୁଁଛୁ।
ସେସବୁ କଥାରୁ କ'ଣ ମିଳିବ? ଏବେ ତ ବାହାଘର ଆଗରୁ ସିଏ ତାଙ୍କ ସ୍ତ୍ରୀ ବୋଲକରା ହେଇଗଲେଣି, ତାଙ୍କ କଥା ଆଉ ଚାଲୁନି।
ହଁ ସିଦ୍ ଭାଇ, ତମେ ଏ ଜେନେରେସନର ପିଲା। ତମ ଭଳି ପିଲାମାନଙ୍କୁ ଆଲଫା ମେଲ୍ କୁହନ୍ତି, ଯିଏ ନିଜ ସ୍ତ୍ରୀକୁ ନିଜ କଣ୍ଟ୍ରୋଲରେ ରଖେ, ନିଜ ବେକର ଦଉଡ଼ି ସ୍ତ୍ରୀ ହାତରେ ଦେଇଦିଏନି।
ବସ୍ ୟାର ଆଦିତି, ଆରେ ଦିଆ ମୋତେ ସୁଧାରୁଛନ୍ତି, ମୋତେ ଭଲ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆରେ ସୁଧାରୁଛି, ହେଲେ ଭଲ ଗୋଟେ କୁକୁର କରିବାକୁ। କିଛି ଦିନ ପରେ ଲାଗୁଛି ସିଏ ଭୁକିବା ବି ଆରମ୍ଭ କରିଦବ।
ଆରେ ତୋତେ ଭୁକିବାକୁ ବି ଦେବେନି। ଏବେ ଲାଗୁଛି ଆମ ଗ୍ରୁପରୁ ପାର୍ଟି ଆନିମଲ ଚାଲିଗଲା, ଏବେ ଖାଲି ଅଛି ଆନିମଲ।
ବାସ୍, ପାର୍ଟି ଆନିମାଲ ପାର୍ଟି କରିବା ସିନା ଛାଡ଼ି ଦେଇଛି, ହେଲେ ପାର୍ଟି କରିବା ଭୁଲିନି। ତମମାନଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ମୁଁ ପୁଣି ଥରେ ଆଜି ପାର୍ଟି ଆନିମାଲ ହେଇକି ଦେଖିବି।
ଏବେ ଦେଖ ମିତା ମହାନ୍ତି, ଆଜି ତୁ ଠିକ୍ ଜାଣିପାରିବୁ ତୁ କହ ସାଥିରେ ତୋ ଝିଅ ବାହାଘର ଠିକ୍ କରିଛୁ। ଏବେ ମୁଁ ଦେଖିବି ତୋ ଦିଆ ମାନେ ଦୀପ ଜଳିବ କି ଲିଭିବ। ଦିଟା ଜାଗାରେ କିନ୍ତୁ ମୋର ମଜା ହିଁ ମଜା।
ହେ ଭଗବାନ, ତମେ ସବୁ ସମ୍ଭାଳି ନିଅ। ଦିଆ ମୋତେ କିଛି କହିବାକୁ କି କରିବାକୁ ମନା କରୁଛନ୍ତି। ମୁଁ ଜାଣିପାରୁନି ସିଦ୍ ଆଉ ତା ସାଙ୍ଗମାନେ କ'ଣ କରିବେ।
ମା, ଏଇସବୁ ଚିପ୍ସ ତମେ ଆମକୁ ଖାଇବା ପାଇଁ ମନା କର, କିନ୍ତୁ ଏମାନଙ୍କ ପାଇଁ କ'ଣ ଏତେ ମଗେଇଛ?
ହଁ ମା, ତମେ ମତେ ବି ମନା କରୁଥିଲ। ତମେ ଘର ଲୋକଙ୍କୁ ଭୋକରେ ରଖି ବାହାର ଲୋକଙ୍କୁ ଭୋଜି ଦଉଛ।
ଏଇ, ଏସବୁ କ'ଣ ଛୋଟ ପିଲା ଭଳିଆ କ'ଣ ହଉଛୁ? ରଖ ରଖ ଆକୁ। ଏସବୁ ତୋ ପାଇଁ ନୁହଁ। ଏମିତିରେ ତ ଏସବୁ କମ୍ ଅଛି, ବିଲକୁଲ ଖାଇବୁନି।
ମା,
ନିଅ ମା, ନେଇ ଆସିଲି। ଦିଆ, ଇଏ କ'ଣ ଏତେ ଶୀଘ୍ର? ଆଉ ତୁ ୟାଙ୍କୁ କିଛି କହିନୁ ତ?
ନା ମା, ତମେ ରାଣ ଦେଇଥିଲ।
ତମ ପାଇଁ ତମ ଇଜ୍ଜତ ଯେତେ ପ୍ରିୟ, ମୋ ପାଇଁ ତମ ଜୀବନ ସେତିକି ପ୍ରିୟ।
ହଉ, ତୁ ଯା, ଶୀଘ୍ର ଡ୍ରେସ୍ ଚେଞ୍ଜ କରିଦେଇକି ଆ। ଆସନ୍ତୁ ସାର୍, ଭିତରକୁ ଆସନ୍ତୁ, ଆସନ୍ତୁ। ଆପଣ ତ ବଡ଼, ଆପଣ ଆଗେ ଆରମ୍ଭ କରନ୍ତୁ।
ନାଇଁ, ଠିକ୍ ଅଛି, thank you. Actually ମୁଁ ଏସବୁ କିଛି କରେନି। ଗୋଟେ କାମ କରନ୍ତୁ, ଆପଣ ଆରାମସେ ବସନ୍ତୁ। ଏମିତିରେ ବି ସୀତା ସାଙ୍ଗମାନଙ୍କୁ ନେଇକି ଆସୁଛି ନା, ତ ତାର ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯିବ। ଦିଅନ୍ତୁ, କ'ଣ କାମ ଅଛି ମୁଁ କରିଦେଉଛି।
ଦି, ଏଠି ଜ୍ୱାଇଁ ପାଟିରେ ସେ ଏମିତି କାମ କରୁଛନ୍ତି ଯେମିତି ସେ ଘରର ପୁଅ। ତାଙ୍କୁ ଯିଏ ବାହା ହବ ସେ ବହୁତ ଖୁସିରେ ରହିବ ନା।
ହୁଁ, ଠିକ୍ କହୁଛୁ। ମା, ମୁଁ ଯାଉଛି ଚେଞ୍ଜ କରି ଆସୁଛି।
ହଁ। ଆରେ ପିଲେ, ଚାଲ, ପାଖାପାଖି ସବୁ ରେଡ଼ି ହେଇଗଲାଣି। ସେମାନେ ବୋଧେ ଆସୁଥିବେ, ଆମେ ବି ପାର୍ଟି ପାଇଁ ରେଡ଼ି ହେଇଯିବା। ଚାଲ ଚାଲ ଚାଲ। ମିନୁ, ତୁ କ'ଣ ପାଇଁ ଆସିଛୁ ଏଠିକି? ଆଜି ଆମ ଘରେ ପାର୍ଟି ଅଛି, ତୁ ଯା।
ମୁଁ ଜାଣିଛି, ଆଉ ସେଇ ପାର୍ଟି ପାଇଁ ତ ମୁଁ ଆସିଛି। ଏ ନେ ମିତା, ମୁଁ ତୋ ପାର୍ଟି ପାଇଁ ଚାଖଣା ନେଇକି ଆସିଛି। କାହିଁକି ନା ତୁ ଯେତିକି ଆଣିଥିବୁ ସେତିକି ତ କାହାକୁ ଅଣ୍ଟିବନି, ଆଉ ନ ଅଣ୍ଟିଲେ ତୋ ନାଁ ହିଁ ବଦନାମ ହେବ। ସମସ୍ତେ କ'ଣ କହିବେ, ମିତା ଠିକ୍ସେ ଚର୍ଚ୍ଚା କରିପାରିଲାନି।
ହଁ, ହଉ, ଭଲ କଲୁ। କଥା କ'ଣ, ଇଏ ମିନୁ ଆଜି ଏତେ ଭଲ ଦେଖେଇ ହେଉଛି କେମିତି?
ରଖ ମିତା, ରଖିଦେ। ତୁ ତ ଆଜି ନହେଲେ ବି କାଲି ବଳି ହିଁ ଚଢ଼ିବୁ। ତା ଆଗରୁ ତତେ ଖୁଏଇ ପିଏଇ ମୋଟା ସୋଟା କରିବାକୁ ପଡ଼ିବ ନା।
ହେଲେ ମିନୁ, ତତେ ଆଉ ତୋ ପୁଅକୁ କିଏ ଏଠିକି ପାର୍ଟିକୁ ଡାକିଛି?
ମୁଁ ତାଙ୍କୁ ଡାକିଛି। ମୋ ତରଫରୁ ସେମାନେ ଆସିଛନ୍ତି। ଆଜି ସେମାନେ ତ ପଡ଼ୋଶୀ ନୁହଁ, ଭାବିନେ ଆଜି ସେମାନେ ତ ଗେଷ୍ଟ।
ସୋ what? ଆସନ୍ତୁ ଆସନ୍ତୁ, ସମସ୍ତେ ଆସନ୍ତୁ, ବସନ୍ତୁ, ଆସନ୍ତୁ।
ସେ ଟିକେ ଟିକେ ଆସ, କଥା ଅଛି।
ହଁ ଭାଇ, କୁହ।
ନାଇଁ, କିଛି ନାହିଁ। Enjoy the party.
ଆରେ ୟାର, ଇଏ କିଏ କିରେ?
ଆରେ, ଇଏ ହେଉଛନ୍ତି ମୋ ଭାବି ଶାଶୁମା ମିତା ମହାନ୍ତି।
ନାଇଁ, ଏବେଠୁ ଖାଲି ମା ଡାକିବା ଅଭ୍ୟାସ କରନ୍ତୁ ସିଦ୍ ବାବା।
ଆରେ ୟାର, ତୋ ଶାଶୁ ତ ପୁରା 90sର ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। କଥା କ'ଣ?
ଚାଲ, ମୁଁ ତୁମକୁ ମୋ ଭାବି ସ୍ତ୍ରୀଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଆବେ ୟା ସେଆଡ଼େ।
ଆରେ ରହ ଭାଇ, ଟିକେ ଗେସ୍ କରିବାକୁ ଦେ ନା। ନିଶ୍ଚୟ ଏଇ ସୁନ୍ଦରୀ।
ଆରେ ନାଇଁ, ତୁ ବି ନାହିଁ ୟାର। ଇଏ ହେଉଛନ୍ତି ମୋ ଭାବି ସ୍ତ୍ରୀ ଦିଆ ମହାନ୍ତି।
ବାह ବାह, ପରଫେକ୍ଟ, ବ୍ୟୁଟିଫୁଲ। ହେଲେ ସାଙ୍ଗ, ଏଇ ଝିଅଟା କିଏ କିରେ? ଆଁ?
ସିଏ ମୋ ଶାଳୀ।
ଆଚ୍ଛା, ଶାଳୀ। ଆରେ ଲୋକେ ତ କହନ୍ତି ଶାଳୀ ହେଉଛି ଅଧା ଘରବାଲି। ହେଲେ ୟାର, ଆମେ ଅଜବ ଘରକୁ କାହିଁକି ପିଇବାକୁ ଆସିଛେ? ନା ମ୍ୟୁଜିକ୍ ନା ଆଉ କିଛି।
ଏତିକି ଜାଣିପାରୁନ, ଏଇଟା ପରା ମିତାର ଘର।
ଭାଇ, ଆମେ ତ ଗୋଟେ ରାତିରେ ଲକ୍ଷେ ଟଙ୍କାର ମଦ ପିଇ ଯାଉଛୁ। ଏମାନଙ୍କର ବର୍ଷ ଯାକର ଇନକମ୍ ବି ସେତିକି ନୁହଁ। ଭେରି ବ୍ୟାଡ୍ ୟାର, ମୁଡ୍ ଖରାପ ହେଇଯାଉଛି।
ମୋର ଫ୍ୟାମିଲି।
ଭେରି ପୁଅର।
ବ୍ୟସ୍ତ ହୁଅନ୍ତୁନି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ମୁଡ୍ ଠିକ୍ କରିଦେଉଛି।
ଆରେ ବାह, ଏବେ ପୁରା ବାର ବାର ଭଳିଆ ଫିଲ୍ ହେଉଛି ନା?
ମେହଫିଲଟା ପୁରା ଜମିବ।
ଚିୟର୍ସ।
ଚିୟର୍ସ।
ଏସବୁ କ'ଣ ହେଉଛି ସୁନା? ଏସବୁ ତମ ପ୍ଲାନ୍ ନା?
ତମର ତ ତମ ସମ୍ମାନ ପ୍ରତି ଟିକେ ବି ହେଲେ ଖାତିର ନାହିଁ। ଏ ସିଦ୍ ତମ ଉପରେ ବସିବାକୁ ଚେଷ୍ଟା କରୁଥିଲା। ଆଜି ତାର ଅସଲ ଇଜ୍ଜତ ସମସ୍ତଙ୍କ ସାମ୍ନାକୁ ଆସିବ। ତମେ ବାସ୍ ଚୁପଚାପ ହେଇକି ବସ ଆଉ ଦେଖ।
ଶାଶୁମା, ମୁଁ କ'ଣ ଭାବିଲ କି? ମୁଁ ଖାଲି ବୁଟ ଡାଲି, ମୁଗ ଡାଲି, ଗୋଟେ ଘୋଡ଼ା ଭାବିଛ ନା କ'ଣ ଆମକୁ? ଆରେ ଚାଖେଣାରେ ଚିକେନ, ଅଣ୍ଡା କୋଉଠି ଅଛି ଦିଅ ନା।
ହଁ ୟାର, କକଟେଲ ବନେଇବାକୁ ବି କିଛି ନାହିଁ, ନା ସୋଡ଼ା ନା ଟନିକ୍। ଆମେ ଏମିତି କ'ଣ ନିଟ୍ ପିଇବା?
ଏ ରିୟା, ପ୍ରିୟା, ତୁ ଜାଣିଛୁ ଏ ଟନିକ୍ କ'ଣ?
ମୁଁ କେମିତି ଜାଣିବି? ମୁଁ କୋଉ ପିଆ ପିଇ କରେ କି?
ଆରେ ହେ, ଏ ବାହାରେ ଯେଉଁ ଠେଲା ଗାଡ଼ିରେ ଲେମ୍ବୁ ପାଣି ଆଉ ସୋଡ଼ା ବିକ୍ରି ହୁଏ, ତାରି କଥା କହୁଛନ୍ତି କି ମାନେ?
ନେ ୟାର।
ହେ।
ଏଇଟା ମିଶେଇ ନିଟ୍।
Cheers.
ଏଇ ନିଅନ୍ତୁ, ଇଏ ଆପଣମାନଙ୍କର ଲେମ୍ବୁ soda.
Thank you, Mita. Oh, sorry, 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 I am sorry. ଶାଶୁ ମା। ନାଇଁ ନାଇଁ, again, again, sorry. Thank you ମା।
ଆରେ ବାह, ବହୁତ ବଢ଼ିଆ ହେଇଛି।
ସୋ what, ଇଏ ହେଉଛି ମିତା ମହାନ୍ତିର ଲେମ୍ବୁ ପାଣି କକଟେଲ।
ଆରେ ୟାର ଶୀତ, ଆମର ତ ନିଜେ ଡ୍ରିଙ୍କସ୍ ବନେଇବାର ଅଭ୍ୟାସ ନାହିଁ, ଆମେ କ'ଣ ଏମିତି ସେଲ୍ଫ ସର୍ଭିସ୍ କରିବା?
କ'ଣ ଦରକାର? ଘର ଯାହାର ସିଏ ଚର୍ଚ୍ଚା କରିବେନି? ମିତା, ଚର୍ଚ୍ଚା କର, ତୋ ଗେଷ୍ଟ ଏମାନେ।
ଏ ଝିଅକୁ ତ ମୁଁ ଏବେ ମଜା ଶିଖେଇବି। ଆରେ, ତମେ ଦି ଭଉଣୀ ସେ କଣରେ କ'ଣ ପାଇଁ ଠିଆ ହେଇଛ? ଆରେ, ଏଠିକି ଆସ। ତମ ମା ସିଦ୍ ଭାଇଙ୍କୁ ସର୍ଭ କରୁଛନ୍ତି, ତମେ ଗୋଟେ କାମ କରୁନ, ତମେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସର୍ଭ କର।
ଶୁଣ, କାହାକୁ କିଛି ନ କହି ଚୁପଚାପ ସର୍ଭ କରିଦେଇକି ପଳେଇ ଆସ ପ୍ଲିଜ୍।
ନାଇଁ ନାଇଁ, ମୁଁ କରିଦେଉଛି। ଓହୋ।
ଆରେ ଭାଇ, ପୁଅଙ୍କ ହାତରେ କରିବାର ଥିଲେ ଆମେ ନିଜେ କରିଦେଇନଥାନ୍ତୁ, ବୁଝିଲା? ଆରେ ମାହୋଲ ଟିକେ ବୁଝ ନା ୟାର। ଆରେ ଇଏ କିଏ ମୋ ଭାଇ? ଆଁ?
ହେ, ତୁ ଚୁପଚାପ ପି।
ସମସ୍ତେ ଚୁପଚାପ ରହିବେ, ପାର୍ଟି କେମିତି ହବ? ରହ, ମୁଁ ମ୍ୟୁଜିକ୍ ବଜାଉଛି, ପାର୍ଟି ହବ।
हाँ, दो घूंट मुझे भी पिला दे शराबी, देख फिर होता है क्या। हो दो घूंट मुझे भी पिला दे शराबी।
ଏବେ ଟିକେ ମଜା ଲାଗୁଛି ୟାର, ଏମିତି ଲାଇଟ୍, ଏ ରଙ୍ଗୀନ ମାହୋଲ, ଝିଅମାନେ ମଦ ସର୍ଭ କରିବେ, ଭାରି ରଙ୍ଗୀନ ଲାଗୁଛି ୟାର, ଭାରି ମଜାଦାର ଲାଇଫ୍।
अरे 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 आग पानी में लगा दे जरा सी, देख फिर होता है क्या। हो दो घूंट मुझे भी पिला दे शराबी, देख फिर होता है क्या। इस खेल का इस मेल का आए मजा खाक ऐसे, तड़पे जिया ऐसे मेरा बुलबुल कोई कैद जैसे। इस खेल का इस मेल का आए मजा खाक ऐसे।
ଅଦିତି ମ୍ୟାଡ଼ାମ, କୁଣ୍ଡଳୀ କାମ ତ ମୁଁ କରିଦେଇଥିଲି।
ପଇସା ବ୍ୟବସ୍ଥା ହେଇସାରିଛି, 2-3 ଦିନ ଭିତରେ ମିଳିଯିବ। କିନ୍ତୁ ଏ ବାହାଘର କଥା ଯଦି ଆଗକୁ ବଢ଼େ ତାହେଲେ କିଛି ବି ମିଳିବନି।
ରାଜଯୋଗ, ରାଜଯୋଗ, ରାଜଯୋଗ।